ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ମୁଇଁ ଆଜି ପହଞ୍ଚି ପଡ଼ିଛେ ଫେର୍ ଘା ହରିଶଙ୍କରକେ, ଆଉ ଯେନ୍ ଆମର ଭୁକା ଫିଲ୍ମରେ ଯେନ୍ ଆକ୍ଟିଂ କରିଛନ୍ ତାଙ୍କୁ ମୁଇଁ ବର୍ତ୍ତମାନ ଭେଟନି ନ, ଯେ କି ବର୍ତ୍ତମାନ ଆଦେ ଦେଖୁନ୍, ଏଟା ଚନା ମୁଗଫଲି ଏଟା ବିକି କରି ବର୍ତ୍ତମାନ ଜୀବନ ଜୀବିକା କରୁଛନ୍। ତ ତାହାକୁ କେତେ ବରଷ ହେଲାନ, କାଣା ହେଲାନ, ତାମାନେ କେତେ ବରଷ ହେଲାନ ସେ ଭୁକା ଫିଲ୍ମରେ ଆକ୍ଟିଂ କରିଥିଲେ, କାଣା କରିଥିଲେ, ସେ ସବୁ ବାବଦେ କଥା ହେମା। ତ ସେତେବେଳେ ତକ ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ତ ଦିଦି ନମସ୍କାର ଗୋ। ଓ ମତେ କହ ଯେ ତମେ କେତେ ଦିନ ହେଲାନ ଭୁକା ଫିଲ୍ମରେ ତାମାନେ ଆକ୍ଟିଂ କରବାର, କେତେ ବରଷ ହେଲା?
10 ବରଷ ହେଇଥିବାନି, 10-12 ବରଷ ହେଇଥିବା ନା।
10 ବରଷ।
ଏତେ ଦିନ ମୁଇଁ
ହଁ।
ଏତେ ଦିନ କରିଛେଁ ମୁଇଁ। ତମେ କଳାକାର ଭତ୍ତା ମୁଇଁ ନି ପାଏବାର୍, କିଏ ନି ଜାନିଛେ।
ହଏ।
ଇଟା ଏବନ୍ ଜାକର୍, ଇଟା ଆଜ୍ ଯାକର୍, ଇଟା ଇନକେ ଡାକି କରି ମତେ ସବୁ କଥାବାର୍ତ୍ତା ମତେ ଦେଇଛେ। 10 ବରଷ ମୋର୍ ବୁଢ଼ା ମରିଯିବାର 10 ବରଷ ହେଇଗଲା,
ହଁ, 10 ବରଷ ହେଇଗଲାନ।
ବରଷ ହେଇଗଲାନ।
ହଏ।
ମୋର୍ ବୁଢ଼ା ମରିଯିବାର 10 ବରଷ ହେଇଗଲାନ। ଆରୁ ଇଟା ଗୁଟେ କାଣା ସିଷ୍ଟମ୍ ହେଇଥିଲା ଯେ ଫେନ୍ ଆମର୍ ଗାଁର ବାବୁ ଗୁଟେ ସେତିନ ଅଛେ ଯେ ଇଟା ସେ ବୁଢ଼ୀ, ଇଟା ସେ ବୁଢ଼ୀ ବୋଲିକରି ଦେଖାଲେ ସେମାନକେ ଦେଖାଲେ ଯେ।
ହଁ, ସେଟା ଆକ୍ଚୁଆଲି ଯେନ୍ଟା ଦେଖାଲେ ସେଟା ଆମେ ସମସ୍ତେ ଚେଷ୍ଟା କରୁଛୁଁ ତାକୁ ଯେନ୍ତା ତାମାନେ ଲୋକ ଦୁଇଟା ଦୁଇ ପଦ ତାମାନେ ପଇସା ପତର ଟିକେ ହେଲ୍ପ କରିପାରିବେ। ଫୋନ୍ ପେ ନମ୍ବର ନୁମରା ବି ସବୁ କିଛିର ବ୍ୟବସ୍ଥା ଯେନ୍ତା ହେବା ସେ ବାବଦେ ବି ମୁଇଁ ଦୁଇ ପଦ ପଚରାମି ତାହାକୁ। ତ ନିହାତି ଓ ଦିଦି, ମତେ ଇଟା କହ ଯେ ତମର ନାଁ କାଣା?
ହଁ,
ନାଁ କହ, ନାଁ ଟିକେ କହ, ଗାଁ ଟିକେ କହ, କାହିଁକି ବହୁତ ଲୋକ ରିକ୍ୱେଷ୍ଟ କରୁଛନ୍ ଯେ ଦିଦିଙ୍କର ନାଁ ଗାଁ ଟିକେ ଜାନବାର୍ ଲାଗି ଚାହୁଁଛନ୍।
ଲଲିତା ସେଠ।
ଲଲିତା ସେଠ।
ଲଲିତା ସେଠ, ନାନୁପଲା, ହରିଶଙ୍କର।
ହରିଶଙ୍କର ନାନ୍ଦୁପଲା ରେ ରହୁଛ ନି କେଁ?
ହଁ। ହଁ, ଲଲିତା ସେଠ।
ହଁ। ଆଉ ଇଟା କେନ୍ତା ଇ ଯେନ୍ କାମଟେ କରୁଛ ସବୁବେଲେ, ଇ ତାମାନେ ଚନା ଚୁନି ଯେନ୍ ବିକି ହଉଛ ପେଟ ପୁଷବାର୍ ଲାଗି, ଆକ୍ଚୁଆଲି ସମସ୍ତେ କିଛି ନା କିଛି କାମ କରସନ୍।
ହଁ, ହଁ,
ବୁଢ଼ା ବୁଢ଼ୀ ହେଇଗଲେ ନ, ତାହାକୁ ଆଇ ଦିନ ତକ୍ କଳାକାର ଭତ୍ତା ମିଲୁଛେ କି ନି ମିଲବାର୍ ଯେ ସେମାନେ ଟୁଣେ ଏଖା କହିବେ। ମତେ ଏଇଟା କହ ଯେ ତମକେ କଳାକାର ଭତ୍ତା ମିଲୁଛେ କି ନି ମିଲବାର୍?
କଳାକାର ଭତ୍ତା ନି ମିଲବାର, ମତେ ବିଡିଓ ଦଉଛି ଭତ୍ତା। ହଁ, 100 ବେଲୁ ମୁଇଁ ପେଇଛେଁ, 200 ହେଲା, 300 ହେଲା, ଇଟା 500 ଦେବା, 500 ଲେଖାନ୍ ପଉଛେ।
ହଁ। ତାମାନେ ବୁଢ଼ା ବୁଢ଼ୀ ଭତ୍ତାଟା ମିଲୁଛେ, କଳାକାର ଭତ୍ତା ତମକେ ନି ମିଲବାର୍।
ହଁ, କଳାକାର ଭତ୍ତା ନି ମିଲବାର, ବୁଢ଼ା ବୁଢ଼ୀ ଭତ୍ତା ପଉଛେ।
ତା ଗୋଟେ ଏଡ଼େ ବଡ଼ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଆକ୍ଟରଟେ, ଯେ କି ତାମାନେ ଆମର ଭୁକା ଫିଲ୍ମରେ ରୋଲ୍ କରିଛନ୍, ହେଲେ ଆଇ ଦିନ ତକ୍ ତାହାକୁ କଳାକାର ଭତ୍ତା ଟିକେ ନି ମିଲବାର୍ ତାଲ୍ ତ ବହୁତ ଦୁଃଖ ଲାଗୁଛେ। ଆଉ ଯେତେବେଲେ ଆପଣ ଦେଖିବେ ତାହାକୁ ତାମାନେ ଚନାବିକୁଛନ୍, ମୁଗଫଲି ବିକୁଛନ୍, ବହୁତ ମନେ ଗୋଟେ ତାମାନେ ଅଫସୋସଟେ ହେସି ଯେ ଆମର ଦୁନିଆ ଏନ୍ତା ହିଁ ହେ କେ କଳାକାର ମାନେ କାଣା ମାଟି ତାମାନେ କେତେ କଳାକାର ତ ମାଟି ବି ମିଶି ଯାଉଛନ୍, ତାହାକୁ ଭତ୍ତା ଟିକେ ନି ମିଲବାର। କମ ସେ କମ ଜିଁ ଥିଲା ବେଲେ ତାହାକୁ ଦେଖୁଛ, ତାହାକୁ ଆଇ ଦିନ ତ ଘରଟେ ବି ବୁଢ଼ା ବୁଢ଼ୀ ହେଲେ ନ ମରେ ନି ମରେ ହେଇଯାଉଛନ୍।
ଘର ବି ନି ପାଇବା, ଘର ବି ନି ପାଇବା, ଘର ନି ପାଇବା।
ହେଲେ ନାଇଁ ମୋର ସମ୍ବଲପୁରିଆ ଭାଷା ହେ ଭାଇ, ଖରାପ ନି ଭାବବ।
ହଁ,
ତ ତାହାକୁ ଆଇ ଦିନ ତ ଘରଟେ ବି ନି ମିଲବାର। ତାହେଲେ କି ତାହାକୁ ଦେଖନ୍, ତା ସେ କାଣା ଘର ପାଇବାରେ ଅଯୋଗ୍ୟ ଅଛନ୍ କେ? ହେଁ, ମତେ ଆକ୍ଚୁଆଲି ଜବାବ ଦରକାର। ସେ ଯଦି ଅଯୋଗ୍ୟ ହେ ଘର ନି ଦେଲେ ଚଲବା, ହେଲେ ଯଦି ଯୋଗ୍ୟ ଲୋକମାନକେ ଘର ନି ମିଲବାର, ଧନୀ ଲୋକମାନକେ ଖାଲି ଘର ମିଲୁଥିବା ବୋଇଲେ ଏଇଟା କେତେ ମାତ୍ରାରେ ଠିକ ହେ?
ହଁ, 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 ଇ କଥା ସତ ପୁତା।
ଆପଣ ମାନେ ଏଖା ନିଏ କରୁନ୍। ହଁ।
ହଁ, ସତ ଇ କଥା। ମତେ ଘର ନି ମିଲବା, କଳାକାର ଭତ୍ତା ନି ମିଲବା। ମୋର୍ ମୁନୁଷ ପିଲା ଥିଲା ଯେ ଯା ରେ ବୁଢ଼ୀ, ଆଦରେ ଗାଲ ଟିକେ ସେଙ୍କି ଦେବୁ, ତୁଇ ମରିଯିବାର ପତି ଥିବା ଏଇ ଯୁଗ ଯୁଗ ବୋଲିକରି ମୋର୍ ମୁନୁଷ ପିଲା କହିଲା କେ ମୁଇଁ ଗଲି ଆର୍ ଗାଲ ଟିକେ ସେଙ୍କି ଦେଇଛେ।
ହଁ।
ହଁ, ଏ ରୋଲଟା କରିଛେ, ଯେନ୍ଟା କରିଛେ ସେଟା ନି କହିଲେ ହେବା କେଁ?
ହଏ। ହଁ ତ।
ଆ କି ନି କହ?
ପୁରା ପୁରା ପୁରା।
ହଁ, ହେଲା ତ।
ଆଉ ଗୋଟେ କଥା ଗୋ, ଲୋକମାନେ ବହୁତ ତାମାନେ କମେଣ୍ଟ ମାଧ୍ୟମରେ ଆମକେ କହୁଛନ୍, ସମସ୍ତଙ୍କୁ କହୁଛନ୍ ଓ ତ ସେମାନେ ଚାହୁଁଛନ୍ ଯେ 10 20 ଯାହା ବି ତାଙ୍କର କ୍ଷମତା ଅନୁସାରେ କି 1000 ବି 500 ବି ଦେବା।
ନି ଦେଇ।
ତ ସମସ୍ତେ ଆକ୍ଚୁଆଲି ଗୋଟେ ଫୋନ୍ ପେ ନମ୍ବରଟା ତାମାନେ ଆମକେ ଦିଅ ଯେ ଆମେ 10 5 ଦେମୁ, ସାହାଯ୍ୟ କରମୁ ବୋଲଛନ୍ ତମକେ। ତ ତମେ ସେମାନଙ୍କର ସାହାଯ୍ୟ ପାଇବାର୍ ଲାଗି ଚାହୁଁଛ କେଁ? ଯଦି ଚାହୁଁଛ ବେଲେ ତମକେ ଗୋଟେ ଫୋନ୍ ପେ ନମ୍ବରଟେ ତମର ନାତି ହଉ ସୁତି ହଉ ଯାହାରଟା ବି ଅଛେ ଦେବାର୍ କେ ପଡ଼ବା।
ହଁ, ହଁ, ଦେମି, ମୋର୍ ନାତିକେ, ମୋର୍ ନାତିଟା ଦେମି। ମୋର୍ ବୁଢ଼ା ମଶାନ ହେ।
ହଁ।
ହଁ, ମୋର୍ ବୁଢ଼ା ମଶାନ,
ଦେଖୁଛ, ଶୁନି ପାରିଲ ତ ତାକର ବୁଢ଼ା ମଶାନ ହେ।
ମୋର୍ ବୁଢ଼ା ମଶାନ ହେ। ସେ କରିଆ କୁରି ଖଣ୍ଡେ ଦେଇଥିଲ ଯିବି, ତାକେ ଦେଇଦେଲି।
ହଁ। ଦେଖୁଛ।
ହଁ, ଆମେ ଏନ୍ତା ଭଲ ମନ୍ଦ ନି ଜାନୁ ରେଟ୍ କଥା।
ହଁ ତ।
ଯେନ୍ଟା କହେମୁ କହେମୁ, ନି କହେମୁ ନି କହେମୁ, ହେଲା।
ପୁରା ଗୋଟେ କାଣା କି ସେ ଗୋଟେ ତାମାନେ ବହୁତ ସରଳ।
ନି ଥିସନ୍ କେନୁ ଜଣେ ଜଣେ ଆମର ଗାଁ ଗହଳିରେ ସେନ୍ତା ଗୁଟେ ସରଳ ଲୋକଟେ ହେ।
ହଁ, ମୁଇଁ କଲା
ତାହାକେ ଇନ ଜୁଗି ଥାନ ବୋଲେ ଜୁଗି ଥିବେ ନ ସେ ଟାଇପ୍ର। ତ ନିହାତି ତାଙ୍କର ଯେନ୍ ତାମାନେ ଫୋନ୍ପେ ନମ୍ବରଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆଉ ଆପଣମାନେ ସେଥିରୁ 10 5 ଯାହା ବି ଆପଣଙ୍କର କ୍ଷମତା ଅନୁସାରେ ଆପଣ ହେଲ୍ପ କରବାର୍କେ ଚାହୁଁଛନ୍ ବୋଇଲେ ନିହାତି କରିପାରିବେ।
ବୁଢ଼ୀ ଜହ ଦିନ ଦିଏ ନ
ହଁ, ଶୁଣିପାରୁଛ ତ? ତମେ କହିଦିଅ ନ ଗୋ, ତମେ କହିଦିଅ।
ମୁଇଁ ନି କହେନ, ତମେ କହିଦିଅ, ତମେ କହନ ପୁତା, ମୁଇଁ ନି କହେନ।
ନିହାତି ଆଉ ମୁଇଁ ଚେଷ୍ଟା କରମି ଯେ ତାକର ଘରକେ ଯାଇକରି ତାକର ଘରେ ତାମାନେ ଦୁଇ ପଦ ତାକର ସାଙ୍ଗେ କଥାବାର୍ତ୍ତା ହେମା, ତାକର ପରିବାରରେ।
ତାକର ନାତି ପରିବାର କଥା ହେମା।
ବେଶ ବେଶ, ନିହାତି ତାକର ପରିବାର, ତାକର ଘର ଦୁଆର କେନ୍ତା ଅଛେ, ତାକର ପରିବାରରେ କିଏ କିଏ ଅଛନ୍, ଇ ସବୁ ଜାନବାର୍ ଲାଗି ଚାହୁଁଛନ୍ ବୋଲେ କମେଣ୍ଟ ମାଧ୍ୟମରେ ନିହାତି ତାମାନେ ଆମକେ କହିବେ। ଆଉ ମୁଇଁ ତାକର ଘରକେ ଯାଇକରି ଖୁଦ୍ ନିଜେ ତାମାନେ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମି ଆଉ ଆପଣମାନଙ୍କୁ ଦେଖାବାର୍ କାଏ।
ତମକୁ କଥା କରେଇଦେବି, ତାଙ୍କର ପୁଅ ବି କଥା କରେଇଦେବ ବୋଲ ପଟିକା ହେଲା।
ବେଶ, ସମସ୍ତଙ୍କର ସାଙ୍ଗେ ଆଜ୍ଞା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା ବୋଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି କରି କରି ଯିବେ। ଆର୍ ହେଲ୍ପ କରବାକେ ଚାହୁଁଛନ୍ ବୋଲେ ଡିସ୍କ୍ରିପ୍ସନ୍ରେ ତାଙ୍କର ଫୋନ୍ପେ ନମ୍ବରଟା ମୁଇଁ ଦେଇ ଦେଇଛେଁ, ସେଥିନ୍କେ ଯାଇକରି ଆପଣ ଫୋନ୍ପେ କରିପାରିବେ ତାଙ୍କୁ ଯାହା ବି ଆପଣ ସାହାଯ୍ୟ କରବାର୍କେ ଚାହୁଁଛନ୍ ସେ ଅନୁସାରେ। ତ ରହିନି, ଜୁହାର, ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର ବାବା।
ସେ ବିନା ବାସିନି ବେଡ଼ ବୁଢ଼ା ବୋଲ ଯୁଆ ଏନ୍ତା ହେବା ବୋଲି ଜାନିନି ଭଗବାନ। ସବୁ କାର୍ତ୍ତିକ ମକ୍ତିକ ଦୁଇଟା ଏକାଦଶୀ ସଂକ୍ରାନ୍ତି ସବୁ ଫୁଟିଗଲା ମତେ।
ହଁ।
ହଁ, ଆର୍ କିଛି ନି ନା, 21 ବରଷ ଲେଖାନ୍ ସବୁ କରିଛେ। ତମେ ଭାବ, ଆର୍ କିଛି ପୂଜା ପାଠ ନି କିଛି କରେ ନା, ଆରୁ ହେଇଗଲାନ ହେଲା।